ସିସିଟିଭିରେ କଏଦ ହେଲା ଟ୍ରାକ୍ଟର ବ୍ୟାଟେରୀ ଚୋରି ବେଳର ଦୃଶ୍ୟ। ସିସିଟିଭି ଫୁଟେଜ ଦେଖି ଚୋରକୁ ଗିରଫ କଲା ପୋଲିସ। ଚୋର ଜଣକ ହେଲେ ପୁନ୍ଦାଲ ଗାଁର ପବିତ୍ର ମଲ୍ଲିକ। ତାଙ୍କ ନିକଟରୁ ଦୁଇଟି ବ୍ୟାଟେରୀ ଜବତ କରାଯାଇଛି। କେନ୍ଦ୍ରାପଡ଼ା ପାଟକୁରା ଥାନା ମାଣ୍ଡିଆ ଗାଁର ମନୋରଞ୍ଜନ ମହାପାତ୍ରଙ୍କର ଦୁଇଟି ଟ୍ରାକ୍ଟର ଅଛି। ଗତ 22 ସେପ୍ଟେମ୍ବର ରାତିରେ ଦୁଇଟି ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି ହେବା ପରେ ମନୋରଞ୍ଜନ ନିଜ ବାଡ଼ିପଟେ ଓ ରାସ୍ତାରେ ସିସିଟିଭି ଲଗାଇ ଟ୍ରାକ୍ଟରକୁ ସିସିଟିଭି ଅଧୀନରେ ରଖି ବ୍ୟାଟେରୀ ଲଗାଇଥିଲେ। ପୁଣି ଥରେ ଚୋର 25 ଅକ୍ଟୋବର ରାତିରେ ଟ୍ରାକ୍ଟରରୁ ବ୍ୟାଟେରୀ ନେବା ସମୟରେ ଚୋରିର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ ମନୋରଞ୍ଜନ ପାଟକୁରା ଥାନାରେ ଅଭିଯୋଗ କରିଥିଲେ। ଆଇଆଇସି ସରୋଜ ସାହୁ ତଦନ୍ତ ଆରମ୍ଭ କରି ବ୍ୟାଟେରୀ ଚୋରକୁ ଗିରଫ କରିଛନ୍ତି।
ମୋର ଟ୍ରାକ୍ଟର ଅଛି। ମୋ ଟ୍ରାକ୍ଟର ମୋର କାମ ଧନ୍ଦା କରେ। ମୋ ଟ୍ରାକ୍ଟର ଅଛି। 2 ମାସ ତଳେ ମୋର ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି ହେଇଥିଲା। ଚୋରି ହେଲା ପରେ ମୁଁ ମୋର ସତର୍କ ହୋଇକରି ଆଉ ଥାନାରେ ଏଫଆଇଆର୍ ନ ଦେଇକରି ମୁଁ ସତର୍କ ହୋଇକରି ମୋର ସିସିଟିଭି ଲଗେଇଥିଲି। ସିସିଟିଭି ଲଗେଇଲା ପରେ ମୋର 22 ତାରିଖ ଦିନ ରାତିରେ ପୁନର୍ବାର ପୁଣି ଚୋରି ହେଲା। ଚୋରି ହେଲା ପରେ ମୁଁ ଥାନାରେ ଯାଇକରି ଗତ 24 ତାରିଖ ଦିନ ଯାଇକରି ଥାନାରେ ଏଫଆଇଆର୍ ଦେଲି। ସେ ଇନକ୍ୱାରି କରିକି ମୋତେ 7-8 ଘଣ୍ଟା ଭିତରେ ସେ ଆସାମୀକି ଧରି ମୋ ସିସିଟିଭିକି ଚେକ୍ ଚାକ୍ କରି ସେ ଆସାମୀକି ଧରିକିରି ଆଣିକି ଥାନାରେ ପହଞ୍ଚେଇଛନ୍ତି। ମୁଁ ଥାନାରେ ଖବର ପାଇ ଥାନାକୁ ଯାଇଥିଲି। ସେ କହିଲା ପରେ ସେ କହିଛନ୍ତି ଯେ ମୁଁ ଦେଖୁଛି, ଆହୁରି ସେ ବହୁତ ଜାଗାରେ ଚୋରି କରିଛି, ମୁଁ ତାକୁ ଦେଖୁଛି।
ମନୋରଞ୍ଜନ ମହାପାତ୍ର ବୋଲି ଜଣେ ବ୍ୟକ୍ତି ତାଙ୍କ ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି ହେଇଥିବା ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ଆଧାର କରି 25/10/2021ରେ ଗୋଟେ ମାମଲା ରୁଜୁ ହେଇଥିଲା, 491/21। ଏହି ଘଟଣାର ତଦନ୍ତ ସମୟରେ ସିସିଟିଭି ଫୁଟେଜ ଆଧାରରେ ଆମେ ଗୋଟେ ଆକ୍ୟୁଜଡକୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ ଏବଂ ଦୁଇଟି ଚୋରି ବ୍ୟାଟେରୀ ମଧ୍ୟ ରିକଭରି ହେଇଥିଲା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସରୋଜ, ଆମେ କହିପାରିବା ମନୋରଞ୍ଜନଙ୍କର ସତର୍କତା ଏବଂ ଉପସ୍ଥିତ ବୁଦ୍ଧି ପାଇଁ ଚୋର ଧରାପଡ଼ିଛି, ଟ୍ରାକ୍ଟରରୁ ଯିଏ ବ୍ୟାଟେରୀ ଚୋରି କରିଥିଲା।
ହଁ, ଦେଖନ୍ତୁ ଦୀପ୍ତି, କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ମାଣ୍ଡିଆ ଗ୍ରାମର ମନୋରଞ୍ଜନ ମହାପାତ୍ର, ସେ ତାଙ୍କର ବଡ଼ ଜମିଦାର ଫ୍ୟାମିଲି, ତାଙ୍କର ଚାଷବାସ ଅଛି। ଟ୍ରାକ୍ଟର ଚାଷରେ ନିୟୋଜିତ କରନ୍ତି। ପ୍ରତି ଦୈନିକ ସେ ରାସ୍ତାରେ ବା ବାଡ଼ିରେ ଟ୍ରାକ୍ଟର ରଖନ୍ତି। ତାଙ୍କ ଟ୍ରାକ୍ଟରରୁ 2 ମାସ ହବ ବ୍ୟାଟେରୀ ଚୋରି ହେଲା। ବ୍ୟାଟେରୀ ଚୋରି ହେଲା ପରେ ସିଏ ବହୁତ ଚିନ୍ତିତ ହେଲେ, ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି କରୁଛି। ପୁଣି ବ୍ୟାଟେରୀ ଲଗେଇଲେ। ବ୍ୟାଟେରୀ ଲଗେଇବା ପରେ ସତର୍କତାର ସହ ସିସିଟିଭି କ୍ୟାମେରାକୁ ରାସ୍ତାର ଇଲେକ୍ଟ୍ରିକ ପୋଲ ଏବଂ ବାଡ଼ିର ଗଛ ଦେହରେ ଲଗେଇକିରି ଜଗିଲେ। ଜଗିଲା ପରେ ପୁଣି ବ୍ୟାଟେରୀ ଚୋରି ହେଲା। ପୁଣି ବ୍ୟାଟେରୀ ଚୋରି ହେଲା ପରେ ସେ ସିସିଟିଭି ଦେଖିଲେ ଆଉ ସେ ଚୋର ବ୍ୟାଟେରୀ ଚୋରି କରୁଛି। ଲାଇଭ୍ ଭିଜୁଆଲ ନେଇକିରି ପୋଲିସକି ଦେଲେ। ପୋଲିସ ଆମର ଯିଏ ନୂଆ ଆଇଆଇସି ବର୍ତ୍ତମାନ ଜଏନ୍ କରିଛନ୍ତି ସରୋଜ ସାହୁ, ସିଏ ତାକୁ ତଦନ୍ତ ନେଲେ। ତଦନ୍ତ ଭିତରକୁ ନେଇ ସେ ଫଟୋକୁ ବହୁତ ଆଡ଼କୁ ବୁଲେଇଲେ। ବୁଲିଲା ପରେ ଜଣାପଡ଼ିଲା ଯେ ଗୋଟେ ବ୍ୟାଟେରୀ ଚୋରିର ଗୋଟେ ଜଣେ ଦୁଇ ଜଣ ରାକେଟ ଅଛି। ସିଏ 40ରୁ ଅଧିକ ବ୍ୟାଟେରୀ କେନ୍ଦ୍ରାପଡ଼ା ଜିଲ୍ଲାରେ ବା ପାଟକୁରା ଥାନା ଅଞ୍ଚଳରେ ଚୋରି କରିଛନ୍ତି। ତାଙ୍କୁ ସେ ପୁନ୍ଦାଳ ଗ୍ରାମରୁ ସର୍ଟ ଆଉଟ୍ କଲେ ସେ ଚୋରକୁ। ଚୋରକୁ ସର୍ଟ ଆଉଟ୍ କରିବା ପରେ ସେ ବ୍ୟାଟେରୀ ବି ଜବତ କଲେ। ଜବତ କରିବା ପରେ ମନୋରଞ୍ଜନ ମହାପାତ୍ରଙ୍କୁ ଖବର ଦେଲେ। ସିଏ ଆସିକି ସେ ବ୍ୟାଟେରୀ ତାଙ୍କୁ ଫେରେଇଲେ। ଫେରିଲା ପରେ ବର୍ତ୍ତମାନ ଚୋରକୁ ଗିରଫ କରିକି ମାନେ କୋର୍ଟ ଫରୱାର୍ଡ କରିଛନ୍ତି। ଯାହା ହଉ, ସିସିଟିଭି ବଳରେ ମନୋରଞ୍ଜନ ମହାପାତ୍ର ତାଙ୍କର ବ୍ୟାଟେରୀ ଫେରି ପାଇଲେ ବା ଚୋରକୁ।
ନିହାତି ଭାବରେ ସିସିଟିଭି ମାଧ୍ୟମରେ ଲାଇଭ୍ ଭିଜୁଆଲ ଯେଉଁ ରହିଥିଲା ତା ମାଧ୍ୟମରେ ବ୍ୟାଟେରୀ ଫେରି ପାଇଛନ୍ତି ଏବଂ ପାଟକୁରା ଥାନା ପୋଲିସକୁ ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ ପରିଡ଼ା, ମାର୍ଶାଘାଇ ରିପୋର୍ଟର, ତମାମ ସୂଚନା ଦେଉଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।